ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ମୋର ଏ ଭିଡ଼ିଓ ପଠାଇବାରେ ଟିକେ ବିଳମ୍ବ ହୋଇଯାଇଛି। ମୋର ସେଭଳି କିଛି ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ, ବ୍ୟସ୍ତତା ଭିତରେ କାର୍ଯ୍ୟ ବ୍ୟସ୍ତ ରହିବାରୁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଇ ପାରିନି। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଜି ମୁଁ ସକ୍ସେସ୍ର ମନ୍ତ୍ର, ବିଜୟୀ ହେବାର ମନ୍ତ୍ର, ଏଇ କଥା ଆଜି ମୁଁ ଛାତ୍ରମାନଙ୍କୁ କହିବି। ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ସକ୍ସେସ୍ ନିଜ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓରେ ମୁଁ କିଛି କହିବି। ଆମେ ସକ୍ସେସ୍ ହେବା କେମିତି, ଆମେ କେମିତି ଆମର ଯେଉଁ ଯେଉଁ ଲାଇନ୍ରେ ଆମର ଯିବା କଥା, ଆମେ ସେଇ ପଥରେ ଆମ ନିଜକୁ ସକ୍ସେସ୍ କରିପାରିବା କେମିତି। ପ୍ରଥମେ ଆମେ ଦେଖିବା ଯେ ଆମର କ'ଣ ଅସୁବିଧା ରହିଯାଉଛି, ଯାହାଦ୍ୱାରା କି ଆମେ ସକ୍ସେସ୍ ଆଚିଭମେଣ୍ଟ କରିପାରୁନୁ, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନୁ। ସେଥିପାଇଁ କି ଆମର କ'ଣ ଅସୁବିଧା ରହିଯାଇଛି, କ'ଣ ଭୁଲ ରହିଯାଇଛି, ଆଜି ସେଇ ବିଷୟରେ ଆଲୋଚନା କରିବା। କ'ଣ କଲେ ଆମେ ଆମ ଜୀବନରେ ସଫଳତା ପାଇପାରିବା, ଆମେ ଯାହା ଚାହିଁବା ଆମେ ସେଇଆ କରିପାରିବା, ଆଉ ଆମେ ଯେଉଁ ଯେଉଁ ବାଟରେ ନିଜକୁ ସଫଳତା କରିବାକୁ ଚାହୁଁଛେ, ଆମେ ସେଇ ସେଇ ବାଟରେ ନିଜକୁ ସଫଳ ହେଇପାରିବା, ସଫଳତା ପାଇପାରିବା। କ'ଣ ଆମର ଅସୁବିଧା ଅଛି, କେଉଁଥିପାଇଁ ଆମେ ଏସବୁ ସଫଳତା ପାଇପାରୁନୁ, ସେଇଥି କଥା ଆଜି ଆଲୋଚନା କରିବି। ପ୍ରଥମ କଥା, ଆମେ ଯେତେବେଳେ ବିଦ୍ୟାର୍ଥୀ ଥିଲୁ, ଆମେ ଯେତେବେଳେ ଛାତ୍ର ଜୀବନ ମୋର ଥିଲା, ସେତେବେଳେ ଆମକୁ ଏ କଥା କେହି କହିନଥିଲେ। ଏଇଭଳି କଥା ଯଦି ଆମକୁ ସେ ସମୟରେ କୁହାଯାଇଥାନ୍ତା, ହୁଏତ ବର୍ତ୍ତମାନ ସମୟରେ ମୁଁ କେଉଁଠି ଯାଇ ପହଞ୍ଚି ପାରିଥାନ୍ତି। ମୁଁ ମୋ ଜୀବନର ଲକ୍ଷ୍ୟ ମୁଁ ବହୁତ ଉଚ୍ଚକୁ ମୁଁ ଯାଇପାରିଥାନ୍ତି। ତେଣୁ ଆଜି ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ଭବିଷ୍ୟତରେ ବହୁତ କିଛି କରିବାର ଅଛି, ବର୍ତ୍ତମାନଠୁ ତାଙ୍କ ପାଖରେ ବହୁତ କିଛି ସମୟ ଅଛି। ଏଇ ବୟସରୁ ଯଦି ଛାତ୍ର ଜୀବନରୁ ଜଣେ ସକ୍ସେସ୍ର ମନ୍ତ୍ର ପାଇଯାଏ, କେମିତି ସକ୍ସେସ୍ ହେବା ସେଇ ବିଷୟରେ ନିଜକୁ ପ୍ରସ୍ତୁତ କରିନିଏ, ତାହେଲେ ସେ ଜୀବନରେ ବହୁତ ଉପରକୁ ଉଠିପାରିବ। ଆଜି ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ମୁଁ ଛାତ୍ରମାନଙ୍କୁ କହୁନି ଯେ ତୁମେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ବହିକି ଦେଖିବ, କେବଳ ପଢ଼ି ପଢ଼, ପରିଶ୍ରମ କର, କେବଳ ପାଠ ହିଁ ପାଠ ଚିନ୍ତା କର, ପାଠ କେବଳ ପାଠ ପଢ଼ିବା ଠାରୁ ଆଉ ତୁମର କିଛି ନ ରହୁ, ସେ କଥା ମୁଁ କହିବିନି। ସେ କଥା ଯଦି ସମସ୍ତଙ୍କୁ କୁହାଯାଏ, ସମସ୍ତେ ଏଇ କଥା ହିଁ କୁହନ୍ତି, ବାପା ପାଠ ପଢ଼, ଭଲ ମଣିଷ ହବୁ, ପାଠ ପଢ଼, କାହିଁ ବୁଲୁଛୁ, କାହିଁ ବୁଲୁଛୁ, ଏସବୁ ଜିନିଷ। ମୁଁ ଆଜି ସେ କଥା ମୁଁ ଆପଣମାନଙ୍କୁ କହିବିନି ଯେ ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ, ସକ୍ସେସ୍ ପାଇବେ। ଆଜି ଗୋଟିଏ ନିଶ୍ଚିତ ଗୋଟେ କି କଥା କହିବି, ଗୋଟେ ଜିନିଷର ଜୀବନର ମନ୍ତ୍ର, ଯାହାକୁ ଆପଣ ଚିନ୍ତା କରିବେ, ଆପଣ ଯଦି ନିଜେ ସେ କଥାଟାକୁ ହାତକୁ ନେବେ, ପିଲାମାନେ ଯଦି ସେଇ କଥା, ବାପା ମାଆମାନେ ଯଦି ପିଲାମାନେ, ଆପଣମାନେ ପିଲାମାନଙ୍କୁ ସେଇ ମନ୍ତ୍ର ଶିଖାଇବେ, ସେଇ କଥା ଶିଖାଇବେ, ସେ ପିଲା ନିଶ୍ଚିତ ଭାବରେ ସକ୍ସେସ୍ ହେବ, ନିଶ୍ଚିତ ଭାବରେ ବହୁତ ଉଚ୍ଚକୁ ଯିବ, ଯାହାକି ଆପଣ ଚିନ୍ତା ବି କରିପାରିନଥିବେ, କରିପାରିବେନି। ପଙ୍ଗୁ ଲଙ୍ଘୟତେ ଗିରି, ଭଗବାନ ଏ କଥା କହିଛନ୍ତି। ଯଦି ସେଇଭଳି ତାର ନିଜକୁ ନିଜେ ସେ ଚିହ୍ନି ପାରିବ, ତାହେଲେ ସେ ପଙ୍ଗୁ ହେଲେ ବି ସେ ଗିରି ଲଙ୍ଘି ଚାଲିଯିବ। ଏଇଟା ହେଉଛି ଜୀବନର ସତ୍ୟ କଥା। ଆଗକୁ ଆପଣ ନିଜ କାର୍ଯ୍ୟ ଲଗେଇବେ, ପିଲାମାନଙ୍କୁ କହି କାର୍ଯ୍ୟ ଲଗାନ୍ତୁ। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଏ କଥା ଶୁଣୁଛନ୍ତି, ଏହାକୁ ଜୀବନର ମନ୍ତ୍ର କରିନିଅନ୍ତୁ। ମୁଁ ଯେଉଁ କଥା ଆପଣମାନଙ୍କୁ କହୁଛି, ଗୋଟିଏ କଥା ଦେଖନ୍ତୁ। ଆଗରୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଅନ୍ତର୍ମନ ଆଉ ବାହ୍ୟମନ ବିଷୟରେ, ଅନ୍ତର୍ମନ କାହାକୁ କୁହନ୍ତି ଆଉ ବାହ୍ୟମନ କାହାକୁ କୁହନ୍ତି, କିଛି ମାତ୍ରାରେ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ସେଥିରୁ ଅଳ୍ପ କିଞ୍ଚିତ କଥା କହୁଛି ଯେ ଆମ ଭିତରେ ଯେଉଁ ଅନ୍ତର୍ମନ ଅଛି, ସେ ଅନ୍ତର୍ମନ ଗୋଟିଏ ବୋକା, ସେ କିଛି ବୁଝେନି। କିନ୍ତୁ ଆମର ବାହ୍ୟମନ ସବୁ ଜିନିଷ ଚିନ୍ତା କରେ, ସବୁ ଜିନିଷ ବିଚାର କରେ, ଯାହା କରେ ବାହ୍ୟମନ। ଯେଉଁ କଥାକୁ ବାହ୍ୟମନ ବାରମ୍ବାର ଚିନ୍ତା କରେ, ସେଇ କଥାକୁ କାର୍ଯ୍ୟରେ ପରିଣତ କରିବାର, ସେଇ କଥାକୁ ସେଇ କାର୍ଯ୍ୟ କଥାକୁ କାର୍ଯ୍ୟରେ ପରିଣତ କରେ ଆମର ଅନ୍ତର୍ମନ। ଅନ୍ତର୍ମନର ବିଚାର ଶକ୍ତି କିଛି ନାହିଁ, ଭୁଲ ଠିକ୍ ବିଚାର ସେ କରେନି। ବାହ୍ୟମନ ଯେଉଁ ବିଚାର ଦିଏ ତାକୁ, ସେଇ ବିଚାରକୁ ସେ କାର୍ଯ୍ୟରେ ପରିଣତ କରେ, ତାର କାମ ହେଉଛି ସେଇଆ। ତେଣୁ ବର୍ତ୍ତମାନ ଏଇ ଜିନିଷ ଆମେ ବୁଝିବା ଦରକାର, ଯେତେବେଳେ ଆମେ ପରୀକ୍ଷାରେ ଫେଲ୍ ହେଇଯାଉଛୁ, ସାର୍ କାରଣ ଆମେ ନିଜେ। ଯେତେବେଳେ ସକ୍ସେସ୍ ହେଉଛୁ, ଉଚ୍ଚକୁ ଉଠୁଛୁ, ତାର କାରଣ ବି ଆମେ ନିଜେ। କାହିଁକି ନିଜେ, ଏଇ ଜିନିଷ ଆମେ ଚିନ୍ତା କରିବା ଉଚିତ। ଧର ମୁଁ ଗୋଟେ କ୍ଲାସ୍ରେ 40, 50, 50% ନମ୍ବର ରଖୁଛି, ମୋ ପାଖରୁ ମୁଁ ଗୋଟେ ଆଉ ଗୋଟେ ପିଲା 80% ରଖୁଛି, ଗୋଟେ ପିଲା 90% ରଖୁଛି। ଯିଏ 40% ରଖୁଛି, ତାର ଚିନ୍ତାଧାରା କ'ଣ? ଯାହା ହଉ, ମୋତେ ଆଉ 10% ମିଳିଯାଆନ୍ତା କି, 50% କି ମିଳିଯାଆନ୍ତା କି, ସିଏ ତ ଭଲ ନମ୍ବର ରଖୁଛି, ସିଏ ତ ବଢ଼ିଆ ବହୁତ ପାଠ ପଢ଼ୁଛି, ମୁଁ ତ ପାଠ ପଢ଼ିପାରୁନି, ମୋତେ ତ କିଛି ମନେ ରହୁନି ଭଲ ଭାବରେ, ଏତେ କଥା ପଢ଼ୁଛି କିନ୍ତୁ ମୋର ମନେ ରହୁନି, ମୁଁ କ'ଣ ଏତେ କଥା କରିପାରିବି? ମନ ଭିତରେ ଏହି ପ୍ରଶ୍ନ, ଏହି ଭୟ। ଯେ ପର୍ଯ୍ୟନ୍ତ ଗୋଟେ ଛାତ୍ର ଏଇଭଳି ଭୟ କରୁଥିବ, ଏଇଭଳି ମନରେ, ବାହ୍ୟ ମନରେ ଏଇଭଳି ଚିନ୍ତା କରୁଥିବ, ସେଇ ଚିନ୍ତାଧାରାଟାକୁ ଅନ୍ତର୍ମନ କାର୍ଯ୍ୟରେ ପରିଣତ କରିଦେବ। ସେତେବେଳେ ଆପଣ ଅନସକ୍ସେସ୍ ହେବେ। ଆପଣ ସେଇ 40ରୁ 50 ନମ୍ବର ରଖିବେ, ସେ ଅନ୍ତର୍ମନ ସେଇ ଚିନ୍ତା କରିଦେବ, ମୋ ବସ୍ ଚାହୁଁଛନ୍ତି ଯେ 40ରୁ 45 ନମ୍ବର ରଖନ୍ତୁ, ସେ ବୁଝିପାରିବନି କିଛି। ଆପଣ ଯେଉଁଟା ଚାହୁଁନାହାନ୍ତି, ଆପଣ ଯଦି ସେଇଟା ଚିନ୍ତା କରନ୍ତି, ତାହେଲେ ଅନ୍ତର୍ମନ ତାକୁ କାର୍ଯ୍ୟରେ ପରିଣତ କରିଦେବ, ଆପଣ ଦେଖେଇଦେବ ସେ ଜିନିଷ କରି, ଆପଣ ଯେଉଁ ଜିନିଷ ଚିନ୍ତା କରିବେ। ତେଣୁକରି ପ୍ରତ୍ୟେକ ଛାତ୍ର ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଯେଉଁମାନେ ବଡ଼ ବଡ଼ ଚାକିରି IAS, OAS ଯେଉଁମାନେ ପାଉଛନ୍ତି, ସେମାନଙ୍କର ଅନ୍ତର୍ମନକୁ ସେମାନେ କାର୍ଯ୍ୟରେ ଲଗାଉଛନ୍ତି। ସେମାନେ ଅନ୍ତରର ବାହ୍ୟ ଚିନ୍ତାଧାରା ଭିତରେ ସେଇଭଳି ଭାବରେ ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି, ନିଜକୁ ନିଜେ ବିଶ୍ୱାସ କରୁଛନ୍ତି। ଯେଉଁମାନେ ନିଜକୁ ଉପରେ ନିଜର 100% ବିଶ୍ୱାସ କରୁଛନ୍ତି, ସେଇମାନେ ସକ୍ସେସ୍ ହେଉଛନ୍ତି। କାହିଁକି ସକ୍ସେସ୍ ହେଉଛନ୍ତି? ସେଇମାନଙ୍କର ବିଶ୍ୱାସଟାକୁ ଅନ୍ତର୍ମନ ଗ୍ରହଣ କରିନେଉଛି ଏବଂ ତାକୁ କାର୍ଯ୍ୟରେ ପରିଣତ କରି ତାଙ୍କୁ ସକ୍ସେସ୍ ଦେଉଛି। କିନ୍ତୁ ଆମ ମନ ଭିତରେ ଯେଉଁ ଆଶଙ୍କା, ଭୟ ଯେ ଆମେ ଏଇଟା କରିପାରିବୁ, କାଳେ ମୁଁ ଫେଲ୍ ହେଇଯିବି, କାଳେ ମୁଁ ଫେଲ୍, 50 ନମ୍ବର ରଖିବି, ମୁଁ 50 ନମ୍ବର, ମୁଁ ଯଦି 50% କି 60% ନମ୍ବର ନ ରଖିବି, ତାହେଲେ ବାପା ମା ମୋତେ ଖରାପ ଭାବିବେ। କେବଳ ଏଇଭଳି ଭୟର ବାତାବରଣ ତା ମନ ଭିତରେ ଯେ ପର୍ଯ୍ୟନ୍ତ ଗୋଟେ ଛାତ୍ର ଜୀବନରେ ସୃଷ୍ଟି ହେଇଛି, ତାପରେ ସେ ପର୍ଯ୍ୟନ୍ତ ସେ ପରୀକ୍ଷାକୁ ଯେ ଦେଲେ ମଧ୍ୟ, ଯେତେ ପାଠ ପଢ଼ିଲେ ମଧ୍ୟ ତା ମନରେ ଥିବା ଭୟ ତାକୁ ଅନସକ୍ସେସ୍ କରାଇବ। ସେଇ 50 ନମ୍ବର କି ସେଇ 40 ନମ୍ବର ଯାହା ଚିନ୍ତା କରିଛି, ସେଇ ଚିନ୍ତା କରିବ, ହୁଏତ ଫେଲ୍ କରିଦେଇପାରେ ମୋ ଚିନ୍ତାଧାରା। ତେଣୁକରି ଯଦି ଆପଣ ପଜିଟିଭ୍ ଚିନ୍ତା କରନ୍ତି, ଯଦି ଯେଉଁ କୌଣସି ଛାତ୍ର ନିଜର ଉପରେ ନିଜକୁ ଭଲ ପାଇବା, ମୋ ଦ୍ୱାରା ସବୁକିଛି ସମ୍ଭବ, ଏ ପରମ ପିତା ପରମାତ୍ମା ଆମ ସମସ୍ତଙ୍କୁ ସମାନ ଯନ୍ତ୍ର ଦେଇ ଜନ୍ମ କରିଛନ୍ତି, ସମାନ ଆମ ମସ୍ତିଷ୍କରେ ସମାନ ଚିପ୍ ଲାଗିଛି, ଯେମିତି ସିମ୍ କାର୍ଡ଼ ଯାହା କୁହେ, ସେଇ ସିମ୍ କାର୍ଡ଼ ସମସ୍ତଙ୍କ ଦେହରେ ସେ ସମାନ ଲଗେଇଛନ୍ତି। ଯିଏ ଯେତେ କାର୍ଯ୍ୟ କରୁଛି, ଯିଏ ଯେତେ ପାୱାରଫୁଲ୍ ହେଇପାରୁଛି, ଯିଏ ତାକୁ ୟୁଜ୍ କରିପାରୁଛି, ସେ ଜିନିଷଟାକୁ, ସେ ପାୱାରଟାକୁ ଯିଏ ୟୁଟିଲାଇଜ୍ କରିପାରୁଛି, ସେ ସକ୍ସେସ୍ ହେଇପାରୁଛି। ସେ ସକ୍ସେସ୍ର ମୂଳ ମନ୍ତ୍ର ସେ ଜିନିଷ ହେଉଛି ସେ ଜିନିଷ ଉପରେ ବିଶ୍ୱାସ କରିବା, ସେଇ ଜିନିଷକୁ ଭିଜୁଆଲାଇଜେସନ୍ କରିବା, ନିଜକୁ ଆଖି ଆଗରେ ଦେଖିବା ଏବଂ ସେଇ ଜାଗାରେ ନିଜକୁ ଆମେ ପହଞ୍ଚି ଯାଉଛୁ ବୋଲି ନିଜକୁ ଅନୁଭବ କରିବା। ଆମର ପ୍ରତ୍ୟେକ ପ୍ରାୟ ଛାତ୍ର, 90 ଭାଗ ଛାତ୍ରଙ୍କର ଯେଉଁମାନେ କି ପାଠ ପଢ଼ୁଛନ୍ତି, କେବଳ ସେମାନେ ଭାବନ୍ତି ପରୀକ୍ଷାଟା ହିଁ ଆମ ମୂଳ, କିନ୍ତୁ ସେମାନେ ଜୀବନର ଲକ୍ଷ୍ୟ ସେମାନେ ଠିକ୍ କରିନଥାନ୍ତି। ତେଣୁ ଛାତ୍ର ଜୀବନରୁ ପ୍ରଥମେ ଆପଣ ମାନେ ସବୁ ପିଲାମାନଙ୍କୁ କୁହନ୍ତୁ, ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସମସ୍ତଙ୍କୁ କୁହନ୍ତୁ, ଗୋଟେ ଗୋଲ୍ ପ୍ରସ୍ତୁତ କର, କେଉଁ ଦିଗରେ କି କେଉଁ ଲାଇନ୍ରେ ତୁ ସକ୍ସେସ୍ ହେବାକୁ ଚାହୁଁଛୁ, ସେଇ ଦିଗ ଗୋଟେ ତିଆରି କର, ଗୋଟେ ଦିଗ ଚିନ୍ତା କର ଏବଂ ସେଇଆକୁ ଭାବନା କର ଏବଂ ସେଇ କଥା ମନ ଭିତରେ ଭାବ, ସେଇ ବିଷୟରେ ୟୁଟ୍ୟୁବରେ ଦେଖ କି ଭଲ ଭଲ ବହି ପଢ଼, ମ୍ୟାଗାଜିନ୍ସ ପଢ଼। ଯେଉଁ ଜିନିଷ ଲାଇନ୍ରେ ତୁମେ, କିଏ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବାକୁ ଚାହୁଁଛି, କିଏ ଜଣେ IAS ହେବାକୁ ଚାହୁଁଛି, କିଏ ଜଣେ OAS ହେବାକୁ ଚାହୁଁଛି, କିଏ ଜଣେ ଭଲ ଟିଚର ହେବାକୁ ଚାହୁଁଛି, କିଏ ଜଣେ ଭଲ ଲେକ୍ଚରର ହେବାକୁ ଚାହୁଁଛି, କିଏ ଜଣେ ଭଲ ଡକ୍ଟର ହେବାକୁ ଚାହୁଁଛି, କିଏ ଜଣେ ଭଲ ଇଞ୍ଜିନିୟର ହେବାକୁ ଚାହୁଁଛି। ଯଦି ଚାହିଁବାଟା ତୁମର ଠିକ୍ ରୁହେ, ଚାହିଁବାକୁ ଯଦି ଠିକ୍ ଭାବରେ ତାକୁ ନିଜକୁ ପ୍ରସ୍ତୁତ, ତୁମର ଗୋଲ୍ଟାକୁ ପ୍ରସ୍ତୁତ କର, ତୁମ ଲକ୍ଷ୍ୟସ୍ଥଳକୁ ନିଜେ ପ୍ରସ୍ତୁତ କରନ୍ତି ଗୋଟେ ଛାତ୍ର, ତାର ସେଇ ଲକ୍ଷ୍ୟସ୍ଥଳ କଥା ଚିନ୍ତା କଲେ, ସେ କଥା ଭାବନା ଭିତରକୁ ନିଏ, ତାକୁ ସେଇଭଳି ସୁଯୋଗ ମିଳିଯାଏ, ସେଇ ସବୁ ଜିନିଷ ତା ଆଗରେ ପହଞ୍ଚିଯିବ। ଆପଣମାନଙ୍କୁ ଗୋଟିଏ କଥା ପିଲାମାନଙ୍କୁ ମୁଁ କହୁଛି, ଯଦି ପିଲାମାନେ ସକ୍ସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ, ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ସେଇ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବାର ସ୍ୱପ୍ନ ଦେଖ, ଭାବନା ମନ ଭିତରୁ, କାରଣ ମୁଁ ସକ୍ସେସ୍ କରିପାରିବି, ନିଜ ଉପରେ ନିଜର ବିଶ୍ୱାସ ରଖ, ନିଜେ ସକ୍ସେସ୍ ପାରିବ। ବ୍ରହ୍ମାଣ୍ଡ ଏ ଆମର ପରମାତ୍ମା ଏମିତି ଶକ୍ତି, ଏ ବ୍ରହ୍ମାଣ୍ଡର ଏଇ ଶକ୍ତି ଅଛି, ଆପଣଙ୍କ ଚିନ୍ତାଧାରାକୁ ନେଇକରି ସେ ଆପଣଙ୍କୁ ଫଳ ଦେବ। ହୁଏତ ଆପଣ ଯେଉଁ ପାଠ ପଢ଼ିଥିବେ, ସେଇ ପାଠକୁ ନେଇ ସେ ପରୀକ୍ଷାରେ ପକାଇଦେବ। ଆପଣ ଯଦି ପାଞ୍ଚଟି ଚାପ୍ଟର ପଢ଼ିଥାନ୍ତି 10ଟା ଚାପ୍ଟର ଭିତରୁ, ସେଇ ପାଞ୍ଚଟି ଚାପ୍ଟରର ପ୍ରଶ୍ନ ହୁଏତ ଆପଣ ପାଖରେ ପଡ଼େ। ତା ମାନେ ମୁଁ କହୁନି ଆପଣ କେବଳ ପାଞ୍ଚଟି ଚାପ୍ଟର ପଢ଼ିବେ ଆଉ 10 50ଟା ପଢ଼ିବନି। ଏଇଭଳି ଭାବରେ ପରମାତ୍ମା ଆପଣଙ୍କୁ ସାହାଯ୍ୟ, ତୁମମାନଙ୍କୁ ସାହାଯ୍ୟ କରିବ ପରୀକ୍ଷାରେ। କିନ୍ତୁ ନିଜ ଉପରେ ନିଜର ବିଶ୍ୱାସ ଥିବା ଦରକାର, ନିଜକୁ ନିଜେ, ହଁ, ମୁଁ ଏଥର ଟାର୍ଗେଟ୍ କରୁଛି, ମୁଁ 90% ମାର୍କ ନିଶ୍ଚିତ ଭାବେ ରଖିବି। ଥରେ ଟାର୍ଗେଟ୍ କରି ଦେଖ। ତୁମମାନଙ୍କୁ ବହୁତ କଥା ସେ ବହୁତ ଲୋକଙ୍କ ମାଧ୍ୟମରେ ବହୁତ କଥା ସେ ତୁମମାନଙ୍କୁ କେମିତି ସକ୍ସେସ୍ 90% ମାର୍କ ରଖିବ, ସେ ବ୍ୟବସ୍ଥା ବ୍ରହ୍ମାଣ୍ଡ ତୁମ ପାଇଁ କରିଦେବ। ଏ ବ୍ରହ୍ମାଣ୍ଡର ଏଇ ଶକ୍ତି ଅଛି, ଏଇଟା ହେଉଛି ଅନ୍ତର୍ମନର ଶକ୍ତି। ଆପଣ ତୁମର ଭାବନା, ତୁମର ଚିନ୍ତାଧାରା, ତୁମର ଯାହା ଯେକୌଣସି ଭାବନା ରଖି, ଚିନ୍ତାଧାରା ରଖି ତୁମେ କାର୍ଯ୍ୟ ଚିନ୍ତା କରିବ, ସେଇଭଳି ଫଳ ତୁମ ସେ ତୁମକୁ ପ୍ରଦାନ କରିବ। ତେଣୁ ପ୍ରଥମେ କହୁଛି, ଗୋଟିଏ ଜିନିଷ ତୁମ ମନ ଭିତରେ ଦୂରେଇ ଦିଅ ଯେ ସିଏ ଭଲ ପିଲା, ମୁଁ ଖରାପ ପିଲା, ସିଏ ଭଲ ପଢ଼ୁଛି, ମୁଁ ଖରାପ ପଢ଼ୁଛି। ତୁମ ଭିତରେ ଯେଉଁ ଖରାପ ଭାବନାଟାକୁ, ସେ ଭାବନା ଦୂରେଇ ଦିଅ। ସିଏ ଯେମିତି ମଣିଷ, ସିଏ ଯେମିତି ଗୋଟେ ଛାତ୍ର, ମୁଁ ମଧ୍ୟ ସେମିତି ଗୋଟେ ଛାତ୍ର। ତା ଦେହରେ ଯେଉଁ ଯନ୍ତ୍ର ଭଗବାନ ଖଞ୍ଜିଛନ୍ତି, ପରମାତ୍ମା ଖଞ୍ଜିଛନ୍ତି, ମୋ ଦେହରେ ମଧ୍ୟ ପରମାତ୍ମା ସେଇ ଯନ୍ତ୍ର ଖଞ୍ଜିଛନ୍ତି। କିଛି କେହି ଭଲ ହେଇ ଜନ୍ମ ହୋଇନଥାନ୍ତି। ଯିଏ ନିଜର ଜ୍ଞାନକୁ ଚିହ୍ନିପାରେ, ନିଜେ ୟୁଜ୍ କରିପାରେ, ସେ ନିଶ୍ଚିତ ଭାବରେ ସକ୍ସେସ୍ ହୁଏ। ଏ ହେଉଛି ସକ୍ସେସ୍ର ମନ୍ତ୍ର। ପିଲାମାନେ, ତୁମକୁ ମୁଁ ବାରମ୍ବାର ବାରମ୍ବାର କହି ରଖୁଛି ଯେ କେବେ ବି ଭୟଭର ବାତାବରଣ ମନ ଭିତରେ ସୃଷ୍ଟି କର ନା। ଯଦି କିଛି ତୁମର ଅନସକ୍ସେସ୍ ହେଇଛି, ଯଦି ତୁମେ ମାର୍କ କମିଯାଇଛି କେଉଁଥିରେ, ଯଦି ଏ ପରୀକ୍ଷାରେ କମିଯାଇଛି, ସେଇ ଭାବନାକୁ ନେଇକରି ତୁମର ଭବିଷ୍ୟତଟାକୁ ଗଢ଼ନା। କାହିଁକିନା ସେଇଭଳି ଅନସକ୍ସେସ୍ର ଭାବନା ଫେଲ୍ ବି କରିଦେଇପାରେ। ତେଣୁ ତୁମର ମନର ଭାବନା ତୁମକୁ ଫଳ ଦିଏ। ତେଣୁକରି ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଛାତ୍ରୀ, ପ୍ରତ୍ୟେକ ବିଦ୍ୟାର୍ଥୀ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ପ୍ରଥମେ ମୂଳ ମନ୍ତ୍ର ଏଇଆ ହିଁ ଗ୍ରହଣ କରିବା ଉଚିତ ଯେ ମୋ ଉପରେ ମୋର ବିଶ୍ୱାସ, yes, I can do it, ମୁଁ ଏଇଟା କରିପାରିବି। ଯେତେବେଳେ ଏଇ ବିଶ୍ୱାସ ମନ ଭିତରେ ତୁମେ ଧାରଣା କରିବ, ଏଇ ବିଶ୍ୱାସଟାକୁ ମନ ଭିତରେ ଉଚ୍ଚା କରିବ, ଚିନ୍ତା କରିବ, ସେଇ ବିଷୟରେ ଚିନ୍ତା କରିବ, ସେତେବେଳେ ଏଇ ପରମାତ୍ମା ବ୍ରହ୍ମାଣ୍ଡ ତୁମକୁ ବିଭିନ୍ନ ଉପାୟରେ ସେଇ ଜିନିଷ କରିବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ କରିବ। ହୁଏତ ଜଣେ ଭଲ ଶିକ୍ଷକ ପାଖରେ ତୁମକୁ ନେଇ ପହଞ୍ଚି ପାରିବେ। ହୁଏତ ତୁମ ମନଟାକୁ ସେଇ ପାଠପଢ଼ା ଭିତରକୁ ସେ ନିଶ୍ଚିତ ଭାବରେ ନେବ। ନିଶ୍ଚିତ ଭାବରେ ଯେଉଁ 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 ଜିନିଷ ତୁମକୁ ପରୀକ୍ଷାରେ ପଡ଼ିବ, ସେଇ ସେଇ ଜିନିଷ ତୁମମାନଙ୍କୁ ବହୁତ ଭାବରେ ସେଇ ପ୍ରଶ୍ନ ସେଇଗୁଡ଼ିକ ତୁମ ପାଖରେ ସେ ପକାଇ ଦେଇଯିବ। ସେଇଭଳି ବହି ତୁମ ପାଖରେ ପହଞ୍ଚିବ। ସେଇଭଳି କେବଳ ଟାର୍ଗେଟ୍ ନେବା ଦରକାର ଯେ I can do it, ମୁଁ କରିପାରିବି। ଏଇ ଭାବନା, ଏଇ ବିଶ୍ୱାସ ଯଦି ପ୍ରତ୍ୟେକ ଛାତ୍ର କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ। ମୋ କଥା, ଏଇ କଥାକୁ ହୁଏତ 10,000 ଜଣ ଶୁଣିବେ କି 1000 ଜଣ ଶୁଣିବେ, କିନ୍ତୁ କାର୍ଯ୍ୟ ପରିଣତ କରିବେ ଖୁବ୍ କମ୍ ଲୋକ ପିଲା। କାହିଁକି ନା ସେମାନେ ଏଇସବୁ କଥା ଶୁଣିକି ସେମାନଙ୍କୁ ବିଶ୍ୱାସକୁ ଆଣିବା ବହୁତ କଷ୍ଟ ହେବ। କିନ୍ତୁ ଏଇଟା ହେଉଛି ସତ୍ୟ। ଜୀବନରେ ଭାବନା ଯାହା, ତାର ଫଳ ମିଳିବ ସେଇଆ, ଭବିଷ୍ୟତ ତୁମର ସେଇଆ ହେବ। ବର୍ତ୍ତମାନର ତୁମର ଭାବନା ତୁମକୁ ଭବିଷ୍ୟତ ଗଢ଼ିବ। ଯଦି ଏଇ ଭାବନା ଯଦି ଠିକ୍ ରୁହେ, ଯଦି ପଜିଟିଭ୍ ରୁହେ, ତାହେଲେ ତୁମ ଭବିଷ୍ୟତରେ ତୁମେ ପଜିଟିଭ୍ ଫଳ ପ୍ରାପ୍ତ ହେବ। ଆଉ ଯଦି ଏଇଟା ନେଗେଟିଭ୍ ରହିଯାଏ, ତ ଭାବନା ଯଦି ଛୋଟ ହେଇଯାଏ, ତୁମ ଭିତରେ ଭୟର ବାତାବରଣ ସୃଷ୍ଟି ହୁଏ, ତ ତାହେଲେ ଭବିଷ୍ୟତ ଅନ୍ଧକାର ନିଶ୍ଚିତ ଭାବରେ ହେବ। ଏଇଟା ହେଉଛି ମୁଖ୍ୟ କଥା। ଏଇ ବିଶ୍ୱାସ ପ୍ରତ୍ୟେକ ପିଲା ରଖନ୍ତୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଏଇ ବିଚାର ଚିନ୍ତାଧାରାକୁ ନେଇକରି ମନ ଭିତରେ ନିଜର ବିଶ୍ୱାସ ରଖନ୍ତୁ, ନିଜକୁ ନିଜେ ବିଶ୍ୱାସ କରନ୍ତୁ, ନିଜର ଗୋଲ୍ ପ୍ରସ୍ତୁତ କରନ୍ତୁ। କେଉଁଠି ସେ ତୁମମାନଙ୍କର ଭବିଷ୍ୟତକୁ ତୁମେ କ'ଣ ହେବାକୁ ଚାହୁଁଛ, କେଉଁ କେଉଁ ଜାଗାରେ ତୁମେ ସକ୍ସେସ୍ ହେବାକୁ ଚାହୁଁଛ, ସେଇ ସେଇ ଗୋଲ୍ ପ୍ରସ୍ତୁତ କର। ତୁମ ଭିତରେ ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଅନ୍ତର୍ମନ ଭିତରକୁ ସେଇ ଜିନିଷଟାକୁ ନିଅ, ସେଇ କଥାକୁ ଚିନ୍ତା କର। ସେଇ ସେଇ ଲୋକ ଯେଉଁ ଯେଉଁ ସକ୍ସେସ୍ ହେଇଛନ୍ତି, ସେଇମାନଙ୍କର କଥା ଶୁଣ, ସେଇମାନଙ୍କର ଇଏ କର। ନିଶ୍ଚିତ ଭାବରେ ତୁମେ ସକ୍ସେସ୍ ହେବ। ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହେବ। କୁଭାବନା, ନେଗେଟିଭ୍ ଚିନ୍ତା, ନେଗେଟିଭ୍ ଭୟ, କୌଣସି ପରୀକ୍ଷାରେ ଯେଉଁ ପ୍ରଶ୍ନ ଦେଖି ତୁମେ ଭୟଭୀତ ହେବା, ନିହାତି ସେଇ ଜିନିଷ ତୁମକୁ, ସେଇ ପ୍ରଶ୍ନ, ସେଇ ଭୟଭୀତ ପ୍ରଶ୍ନ ତୁମ ପରୀକ୍ଷାରେ ପଡ଼ିବ। କେବେ ବି ତୁମେ ଭୟଭୀତ ହୁଅ ନା। ନିଜ ଉପରେ ବିଶ୍ୱାସ ରଖ, ସିଏ କରିପାରୁଛି, ମୁଁ କରିପାରିବି, ମୋ ପାଖରେ ସବୁକିଛି ସମ୍ଭବ ମୋ ପାଇଁ। ତେଣୁକରି ସେଇ ଭାବନା ରଖି ଆଗେଇ ଯାଅ, ଦେଖିବ ତୁମର ଅନ୍ତର୍ମନ ଖାଲି ଜାଣିଯିବା ଦରକାର ଯେ ତୁମେ ଏଇଆ ଚାହୁଁଛ, ତୁମେ ଏଇଆ ହେଇଯାଇଛ, ଏଇଆ ହେବାକୁ ଚାହୁଁଛ। ଖାଲି ତାକୁ ତା ପାଖରେ ଯଦି ସେ କଥା ପହଞ୍ଚେ, ସେ ତୁମକୁ ସେଇ ଜାଗାକୁ ନିଶ୍ଚିତ ନେଇଯିବ। ଏଇଟା ହେଉଛି ସତ୍ୟ, ସତ୍ୟ, ସତ୍ୟ। ଏଇଟା ହେଉଛି ତ୍ରିବାର ସତ୍ୟ। ଇଏ ହେଉଛି ପ୍ରକୃତିର କଥା। ଇଏ ହେଉଛି ପ୍ରକୃତି, ଯାହାକୁ ତୁମମାନଙ୍କୁ ସେଇ ସାହାଯ୍ୟ କରେ, ଯାହାକି ଆମେମାନେ ତୁମମାନଙ୍କ ବୟସରେ ଜାଣିପାରିନଥିଲୁ। ଆମମାନଙ୍କୁ କହିବା ପାଇଁ କେହି ନଥିଲେ ଯେ ତୋର ଚିନ୍ତାଧାରା, ତୋର ଭାବନା ତୋତେ ଭବିଷ୍ୟତ ଗଢ଼ିବ। ସେଇ ଭାବନା, ଚିନ୍ତାଧାରା ଆମେ ସବୁବେଳେ ଭୟର ମନ ଭିତରେ ବାତାବରଣ ସୃଷ୍ଟି କରି ରଖିଥିଲୁ। ଆମ ମନ ଭିତରେ ଯେତେ ବଡ଼ ଆଗକୁ ଗଲେ ମଧ୍ୟ ସବୁବେଳେ ମନ ଭିତରେ ଭୟ ରହୁଥିଲା। ଆଜି ସେଇ ଭୟ ଦୂର କରିଦିଅ, ଦେଖିବ ତୁମର ସକ୍ସେସ୍ ତାପରେ ଖୁବ୍ ଶୀଘ୍ର ତୁମକୁ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ଜୀବନର କେତେ ଉଚ୍ଚ ସ୍ଥାନକୁ ନେଇ ଚାଲିଯିବ। ଆଜି ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକମାନଙ୍କୁ ମୋର ନିବେଦନ କରୁଛି, ପିଲାମାନଙ୍କୁ ଏହା ଶିଖାନ୍ତୁ। ପିଲାମାନଙ୍କୁ ପ୍ରେସର ଦିଅନ୍ତୁନି ତୁ ଏହା ହ ବୋଲି। ପିଲାମାନଙ୍କୁ କେବଳ ଗୋଟିଏ ମନ୍ତ୍ର ଶିଖାନ୍ତୁ, ତୁ ଯାହା ହେବାକୁ ଚାହୁଁଛୁ ସେଇଆ ହିଁ ସ୍ୱପ୍ନ ଦେଖ, ସେଇ ଲକ୍ଷ୍ୟ ସ୍ଥିର କର, ଏଇଆ ହିଁ ମୁଁ ହେବି। ତାର କୌଣସି ଧନୀ ଗରିବ ସେ ଦେଖେନି। ଗୋଟିଏ ଗରିବ ପିଲା ମଧ୍ୟ ଯଦି ଗୋଟିଏ ଆଇଏଏସ୍ର ସ୍ୱପ୍ନ ଦେଖେ, ପ୍ରକୃତି ମଧ୍ୟ ତାକୁ ସାହାଯ୍ୟ କରି ସେଇ ଜାଗାକୁ ନେଇଯିବ। ଗୋଟିଏ ଦିନ ମଜୁରିଆର ପିଲା ଯଦି ଡକ୍ଟର ହେବାକୁ କି ଇଞ୍ଜିନିୟର ହେବାକୁ ଚେଷ୍ଟା କରେ, ଏ ପ୍ରକୃତି ମଧ୍ୟ ତାକୁ ସାହାଯ୍ୟ କରିବ ସେ ଜାଗାକୁ ନେଇଯିବା ପାଇଁ। ଖାଲି ତା'ର ଭାବନା, ଚିନ୍ତାଧାରା ଦରକାର। ବହୁତ ଗରିବ ଶ୍ରେଣୀର ଲୋକଙ୍କର ପିଲା ବହୁତ ସକ୍ସେସ୍ ହେଇଛି। ତାର ଉଦାହରଣ ମଧ୍ୟ ତୁମମାନଙ୍କର ବୋଉ ପାଖରେ ବହୁତ କିଛି ତୁମେମାନେ ଜାଣିଥିବ, ଦେଖିଥିବ। ସେଇମାନଙ୍କର ଭାବନା ସେମାନଙ୍କୁ ସେଇ ସକ୍ସେସ୍ ଦେଇଛି। ଆଜି ତୁମମାନଙ୍କୁ କହୁଛି, ତୁମେମାନେ ସେଇ ଭାବନା ରଖ, ଉଚ୍ଚ ଭାବନା ରଖ, ନିଜର ଗୋଲ୍ ପ୍ରସ୍ତୁତ କର, ନିଜ ସେଇ ଗୋଲ୍ ପାଇଁ ନିଜକୁ ଆଗେଇ ଯିବାକୁ, ନିଜକୁ ତୟାର କରିବା ପାଇଁ ସେଇ ଗୋଲ୍ଟାକୁ ନିଜେ ଚିନ୍ତା କର। ଟିଭି, ସିନେମା, ଆମର ମୋବାଇଲ, ଏଥିରେ ଯେଉଁ ମୋବାଇଲ ଗେମ୍, ଏଥିରେ ଯେଉଁ ସମୟ ନଷ୍ଟ ତୁମେ କରୁଛ, ସେଇଭଳିଆ ପରିସ୍ଥିତି ତୁମକୁ ଭବିଷ୍ୟତରେ ସୃଷ୍ଟି କରୁ। ତୁମ ପାଠପଢ଼ା ତୁମ ମନ ଭିତରେ ସେ ଦୂରେଇ ନେଇ ଚାଲିଯାଉଛି। ତେଣୁ ଯେଉଁ ଜିନିଷ ତୁମେ ହେବାକୁ ଚାହୁଁଛ, ଆଜି ସେଇ କଥାକୁ ଲକ୍ଷ୍ୟ କର ଏବଂ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚ। ବହୁତ କିଛି ତୁମେ ଆଚିଭମେଣ୍ଟ କରିବ। ଏ ଦୁନିଆ ପାଇଁ ତୁମେ ଗୋଟେ ଉଦାହରଣ ହେଇଯିବ, ଏ ଦୁନିଆରେ ଗୋଟେ ଷ୍ଟାର ହେଇଯିବ। ସେଇଭଳି ଭାବନା ମନ ଭିତରେ ରଖ, ଉଚ୍ଚ ଭାବନା ରଖ, ନିଶ୍ଚିତ ଭାବରେ ତୁମେ ସକ୍ସେସ୍ ହେବ। ଆଜି ଏତିକି କହୁଛି ମୁଁ ଆପଣମାନଙ୍କୁ, ଅଭିଭାବକମାନଙ୍କୁ କହୁଛି, ଛାତ୍ରଛାତ୍ରୀମାନଙ୍କୁ କହୁଛି, ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ ସକ୍ସେସ୍ ହେବାକୁ ଚାହୁଁଛ, କେବଳ ଗୋଟିଏ କଥା ମୁଁ ଆଜି କହିବି, ସକ୍ସେସ୍ର ବିଶ୍ୱାସ ଏବଂ ଗୋଲ୍ ପ୍ରସ୍ତୁତ କର। ଜୀବନରେ ସକ୍ସେସ୍ ନିଶ୍ଚିତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ।